ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଆଜିର ଦିନଟାକୁ ଷ୍ଟାର୍ଟ କରୁଛି ମୁଁ ମୋ ଝିଅକୁ ଡାକିକି ଷ୍ଟାର୍ଟ କରୁଛି, କାହିଁକିନା ସେ ସ୍କୁଲ ଯିବ। ତାର 7:30ରେ ସେ ସ୍କୁଲ ଯିବ। ତ ଏବେ 6:45 ହେଇଛି। ତ ମୁଁ ତାକୁ ଡାକି ସାରିଲିଣି। ସିଏ ବି ଆରାମସେ ଉଠିଯାଏ, ସେ ଏତେ ହରକତ କରେ ନାହିଁ। ତ ତାକୁ ମୁଁ ଏବେ ନେଇକିନା ଶୁଶୁ କରେଇବି, ବ୍ରସ୍ କରେଇବି। ତ ଦେଖନ୍ତୁ ମୁଁ କେମିତି ତାକୁ ଶୁଶୁ କରାଉଛି ଆଉ ସିଏ ମୋ ସାଙ୍ଗରେ କେମିତି ଗୁଲି ଖଟି ଲଗେଇଛି। ତ ଆଜି ଆମର ଘରେ ଗୋଟେ ଶ୍ରାଦ୍ଧ ଅଛି, ଦ୍ଵୀତୀୟ ଶ୍ରାଦ୍ଧ। ତ ଝିଅ ସ୍କୁଲ ଯାଇସାରିଲା ପରେ ମୋତେ ବହୁତ କାମ କରିବାର ବି ଅଛି। ତ ଆଜିର ଦିନଟାକୁ ମୁଁ କ'ଣ କ'ଣ କେମିତି କ'ଣ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ଦେଖିବେ, ସ୍କିପ୍ ଜମା ବି କରିବେନି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ କ'ଣ କରିପାରିବି ମୋ ଭିଡ଼ିଓରେ ଯାହାକି ଆପଣମାନଙ୍କୁ ଭଲ ଲାଗିବ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ଟା ନିହାତି କରିଦେବେ।
ଆଇସୁ ଏବେ ସ୍କୁଲ ପଳେଇଲାଣି। ଏବେ ମୁଁ ମୋର କାମ କିଛି ସାରିକିନା ଯିବି ଗାଧେଇବା ପାଇଁ। ଆଜି ଆମର ଶ୍ରାଦ୍ଧ ଅଛି, ଦ୍ଵୀତୀୟ ଶ୍ରାଦ୍ଧ। ତ ମୁଁ ଆଜିର ଦିନଟାର ମାନେ ମୁଁ କ'ଣ କ'ଣ କରୁଛି ନା ନାହିଁ, ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ଭଲ ଲାଗିଲେ ଆପଣ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଉ ଯଦି ମୋର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି ଭିଡ଼ିଓ ଛାଡ଼ିଲା ମାତ୍ରେ, ତ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତ ମୁଁ ଏବେ ଗାଧେଇକିନା ଆସିଗଲିଣି। ଗରମ ପାଣିରେ ମହୁ ପିଇବି। ମହୁ ଆଉ ଗରମ ପାଣି ମୁଁ ଡେଲି ପିଏ, କିନ୍ତୁ ମୁଁ ପ୍ରପର୍ ଡାଇଟିଂ କରେ ନାହିଁ, କାହିଁକିନା ମୋତେ ଡାଇଟିଂ କଣ୍ଟ୍ରୋଲ୍ ମାନେ ମୁଁ ଭୋକ କଣ୍ଟ୍ରୋଲ୍ କରିପାରେନି। ତ ମୁଁ ପ୍ରପର୍ ଡାଇଟିଂ କିଛି କରେନି, ବାସ୍ ମହୁ ଗରମ ପାଣିଟା ସକାଳୁ ଡେଲି ପିଇନିଏ ଖାଇବା ଆଗରୁ। ତ ଏଠି ମୁଁ ଖାଇ ଏଇଟା ପିଇ ସାରିଲା ପରେ ମୁଁ ନନା ଆସିବେ, ତ ତଳକୁ ଯିବା ପାଇଁ ପଡ଼ିବ ସବୁ ଜିନିଷ ନେଇକିନା। ଆଜି ଦ୍ଵୀତୀୟ ଶ୍ରାଦ୍ଧ, ଆଉ ମା, ଖୁଡ଼ି ଆଉ ମୋ ଶ୍ୱଶୁର ଦେବେ ଶ୍ରାଦ୍ଧ। ତ ଆଜିର ଦିନଟା କେମିତି ବିତଉଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଫୁଲଟା ନେଇତେ କହିଲେ ଏଇ ଫୁଲ ନିଆ ହବନି, କଦଳୀ ଦିଟା ନିଆ ହବ।
ଆଉ ଉଷୁମ ଜଳ କାହିଁ? ଓମ୍ ଆପୋଷ୍ଟାମ ବ୍ୟବସ୍ଥାନ ଯଥାଚନ ମରଣାୟ ସୁଖେ ଯୋଗ ଶିବ ତମରସ ତସ୍ୟ ଭାଜୟତେ ହନଂ ସ୍ୱସ୍ତି ମାତରಂ। ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ବିଷ୍ଣୁ ପାପ ଓମ୍ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ମାಂ ପୁଣ୍ଡରୀକାକ୍ଷं ସର୍ବଜାଭ୍ୟମନ୍ତର୍ସୁଜ ପବିତ୍ର ପବିତ୍ର ସର୍ବସ୍ଥାନ।
ଏବେ ଆମର ପୂଜା ସରିଗଲା। ଏଠି ମା ସଜନା ଶାଗ ବାଛୁଛନ୍ତି। ମୁଁ ଆପଣଙ୍କ ସାଙ୍ଗରେ ଖାଇବାଟା ମାନେ ସେୟାର କରିପାରିଲିନି। ତ ରାନ୍ଧି ସାରିଲା ପରେ, ରାନ୍ଧିବା ପାଇଁ ବହୁତ ଲେଟ୍ ହେଇଗଲା। ରାନ୍ଧି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଓଉ ଖଟା, ସଜନା ଶାଗ ଭଜା, ଆଳୁ ଭର୍ତ୍ତା ଆଉ କଦଳୀ ଭଜା, ଡାଲି, ଆଉ ଏଠି କଲରା ଆଳୁ ଭଜା। ତ ଏଇଟା ଦିଆଯିବ ଏଇ ଯେଉଁ ଆମର ବୁଢ଼ୀ ମା ଆଉ ବୁଢ଼ା ମାଙ୍କୁ, ତାଙ୍କୁ କ'ଣ କୁହନ୍ତି ମୁଁ ଜାଣିନି, ବୁଢ଼ୀ ମା ଶାଶୁ, ତ ତାଙ୍କୁ ଦିଆଯିବ। ତ ତାଙ୍କ ଖୁଡ଼ି ଆଉ ମା ନେଇକିନା ଯାଉଛନ୍ତି, ଦେଖାଉଛି ଚାଲନ୍ତୁ। ଆଉ ଖାଇବା ପାଇଁ ବି ସମସ୍ତେ ଆସିଥିଲେ, ବାକି ମୁଁ ସୁଟିଂ କରିପାରିନାହିଁ। ବହୁତ ତରବରରେ ତରବରରେ ସମସ୍ତଙ୍କୁ ଖାଇବା ପିଇବା ପାଇଁ ଦିଆହେଲା। ଲେଟ୍ରେ ରନ୍ଧା ହେଇଥିଲା, ତ ଖାଇବା ପାଇଁ ବି 2:30 ବାଜି ଯାଇଥିଲା। ଝିଅ ବି ସ୍କୁଲରୁ ଆସିଯାଇଥିଲା। ତ ଏଠି ଦିଆ ହେଇସାରିଲା ପରେ ଝିଅ ପୁଣି ଭାତ ଖାଇବ, ତ ସେଥିପାଇଁ ମୁଁ କିଛି ବି ସୁଟିଂ କରିପାରିଲିନି। ଆଉ ବହୁତ ଇଚ୍ଛା ଥିଲା ସୁଟ୍ କରିବା ପାଇଁ, କିନ୍ତୁ ହେଇପାରିଲାନି। ନେକ୍ସଟ ଟାଇମ୍ ମୁଁ ଆଉ କିଛି ହେଲେ ସୁଟିଂ କରିବା ପାଇଁ ମାନେ ଟ୍ରାଏ କରିବି। ଅଭ୍ୟାସ ନାହିଁ, ସେଥିପାଇଁ ଟିକେ ଟାଇମ୍ ଲାଗିବ। Thank you for watching. ତ ଏଇ ଭିଡ଼ିଓରେ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।